ନିଟ୍ ପରୀକ୍ଷା ବିବାଦ ମାମଲା, ଏନ୍ଟିଏକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ଜୁଲାଇ 8ରେ ପରବର୍ତ୍ତୀ ଶୁଣାଣି। ସାମାନ୍ୟତମ ଅବହେଳା ହୋଇଥିଲେ ପଦକ୍ଷେପ ନିଅ କହିଲେ ସର୍ବୋଚ୍ଚ ଅଦାଲତ। କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲା, ଓସେପା ମେରିଟ୍ ଲିଷ୍ଟକୁ କାୟମ ରଖିଲେ ଉଚ୍ଚ ନ୍ୟାୟାଳୟ। ମେରିଟ୍ ଲିଷ୍ଟ ଆଧାରରେ ଶିକ୍ଷକ ନିଯୁକ୍ତି ଦେବାକୁ ରାଜ୍ୟ ସରକାରଙ୍କୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ବିଧାନସଭାରେ ନବନିର୍ବାଚିତ ବିଧାୟକଙ୍କ ଶପଥ ପାଠ। ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ। ମୁଣ୍ଡିଆ ମାରି ଗୃହକୁ ପ୍ରବେଶ କଲେ ବିଧାୟକ। ସାଇକେଲରେ ବିଧାନସଭା ଆସିଲେ ସିଦ୍ଧାନ୍ତ। ବାଲେଶ୍ୱର ସହରରେ ବଢ଼ିଲା କର୍ଫ୍ୟୁ। ଆଉ 48 ଘଣ୍ଟା କର୍ଫ୍ୟୁ ଜାରି ରହିବ କହିଲେ ଜିଲ୍ଲାପାଳ। ଗୋଷ୍ଠୀ ସଂଘର୍ଷ ମାମଲାରେ 34 ଜଣ ଅଟକ। ରାସ୍ତା ସିଲ୍, ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ପ୍ରହରା। ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଇତାପତି ନିଯୋଗ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଆଲୋଚନା। ସେପଟେ ଆଜି ଶ୍ରୀମନ୍ଦିରରେ ରୁକ୍ମିଣୀ ବିବାହ। ପାଣି ପାଇଁ ରାଜଧାନୀ ଦିଲ୍ଲୀରେ ହାହାକାର। ଗରା ବାଲ୍ଟି ଧରି ରାସ୍ତାରେ ଲୋକେ। ଟ୍ୟାଙ୍କରରେ ପାଇପ୍ ଲଗାଇ ବୋହି ନେଉଛନ୍ତି ପାଣି। ସେପଟେ ଜଳ ସଙ୍କଟ ନେଇ ରାଜନୀତି ବି ଜୋର। ଆପ୍ ସରକାରଙ୍କୁ ଘେରିବା ସହିତ ତୁରନ୍ତ ସମାଧାନ ପାଇଁ ଦାବି। ଏବଂ ଆଜି ବି ରାଜ୍ୟରେ ହିଟ୍ ୱେଭ୍ ଜାରି। ଉପକୂଳରେ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। 11 ଜିଲ୍ଲାକୁ ୟେଲୋ ଆଲର୍ଟ। ଅପରାହ୍ନରେ କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା।